ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ କୁମାର ବ୍ଲଗକୁ। ନ୍ୟୁ ଇୟର୍ ମଧ୍ୟ ଆପଣମାନେ ଏନ୍ଜୟ କରୁଥିବେ, ମୁଁ ମଧ୍ୟ ଏନ୍ଜୟ କରୁଛି। ଆପଣ ମଧ୍ୟ ଯୁଆଡ଼େ ବି ଏନ୍ଜୟ କରିବାକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, କୋଭିଡ଼ ଟୀକା ନିଅନ୍ତୁ, ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇକରି ହିଁ ଯାଆନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଜି ଆସନ୍ତୁ ବୁଲିଯିବା ଆୟୁଷ ସିଷ୍ଟମ୍। ଏହା କଲେଜ ଛକ ନିୟରରେ ପଡ଼େ, ଜାଭିୟର ହାଇସ୍କୁଲ ପାଖରେ ପଡ଼େ। ଆସନ୍ତୁ ବୁଲିଯିବା। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଆସନ୍ତୁ।
ଭାଇନା ନମସ୍କାର।
ଆଜ୍ଞା ନମସ୍କାର।
ବସିବୁ?
ଆଜ୍ଞା।
ଆମର ଭାଇ ଆସିଛନ୍ତି, ତାଙ୍କ ସହିତ କଣ କଥା ହବା କୁହନ୍ତୁ ଭାଇନା।
ଭାଇ, କେତେ ବର୍ଷ ଦୋକାନ ହେଇଗଲାଣି?
ଆଜ୍ଞା, ମୋ ଦୋକାନ ହେବାର ଦୀର୍ଘ 6 ବର୍ଷ ହେଇଗଲାଣି।
ଆଉ କେମିତି ଚାଲୁଛି, କେମିତି କ'ଣ କଲେ?
ପ୍ରଥମେ ପ୍ରଥମେ ତ ଟିକେ ନାକୁ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ଦୋକାନ ମୋର ଭଲରେ ଚାଲୁଛି। କଷ୍ଟମର ମାନଙ୍କୁ ମୋ ସାଟିସ୍ଫାଇ ଅଛନ୍ତି ମୋ ଉପରେ।
କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବେପାର ହେଉଛି, କେମିତି କ'ଣ ଚଳୁଛନ୍ତି? ଏବେ ତ କୋଭିଡ ଚାଲିଛି।
ବେପାର ହଁ, ବର୍ତ୍ତମାନ ତ କୋଭିଡ଼ ଚାଲିଛି, ତେଣୁକରି ବିଜନେସ୍ ତ ଟିକେ ଡାଉନ୍ ରହୁଛି। ତଥାପି ଯାହା ହେଲେ ବି ଆମ ବିଜନେସ୍ ଠିକ୍ ବର୍ତ୍ତମାନ ଠିକ୍ ଚାଲିଛି। ଆଜ୍ଞା, ଆସନ୍ତୁ।
ଆପଣଙ୍କର ଏଇ ବିଜନେସଟା କେତେ ଦିନ ହେଲେ ଷ୍ଟାର୍ଟ କଲେଣି?
ମୋର 6 ବର୍ଷ ହେଇଗଲାଣି ବିଜନେସ୍ ଷ୍ଟାର୍ଟ ହେବାର। ଆଜ୍ଞା ଆସନ୍ତୁ, ଗ୍ଲାସ୍ ଦେଇଦିଅନ୍ତୁ, ସାଉଣ୍ଡଟା ଟିକେ।
ଏଇଟା ଆମର କେବଳ ଏଇ ବିଜନେସ୍
ଆକ୍ସେସରିଜ୍ ଏବଂ ସେଲିଂ ମୁଁ କରୁଛି ଏବଂ ରିପେୟାରିଂ ମଧ୍ୟ କରୁଛି।
ଏଇସବୁ କାମ କରିକି ଆପଣ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି?
ଆଜ୍ଞା।
ହଁ, ଆପଣ ବୈବାହିତ ନା ନାଇଁ?
ଆଜ୍ଞା, ବୈବାହିତ ଏବଂ ମୋର ଗୋଟିଏ ପୁଅଟିଏ ବି ଅଛି। 8 ବର୍ଷ?
କେତେ ବର୍ଷର ପୁଅ?
8 ବର୍ଷର ପୁଅଟିଏ।
ଏଇସବୁ ସିଷ୍ଟମଟା ଆପଣ ରଖିଛନ୍ତି?
ଆଜ୍ଞା।
ବିଜନେସ୍ କରୁଛନ୍ତି?
ଆଜ୍ଞା।
କଣ କଣ ଭେରାଇଟି ରଖିଛନ୍ତି କହିପାରିବେ ଆପଣ?
ଆମେ ତ ମୋର ତ ଏଠି କମ୍ପ୍ୟୁଟର ଆସୋସିଏଟ୍ ରହୁଛି ଏବଂ ମୋବାଇଲ ଆସୋସିଏଟ୍ ବି ରହୁଛି। ତା ସହିତ ଫ୍ୟାନ୍ସି ଆଇଟମ୍ ବି ମୁଁ ରଖୁଛି ଏବଂ କମ୍ପ୍ୟୁଟର ସର୍ଭିସ ବି ଦଉଛି।
ଆଚ୍ଛା କହିଲେ ଏଇଟା କଣ ଟିକେ ରଖିଛନ୍ତି, ଆଉ ଦେଖିପାରିବାକୁ ଆମେ ଦେଖିପାରିବୁ ନା?
ଆଜ୍ଞା, ଏଇଟା ଗୋଟେ ଆପଣ ଦେଖନ୍ତୁ, ଏଇଟା ଗୋଟେ ବ୍ଲୁଟୁଥ୍, ଯେଉଁଥିରେ ଲାଇଟ୍ ସିଷ୍ଟମ ଏବଂ ଆପଣ ଏଇଟା ସିଲିଂ ବ୍ଲୁଟୁଥ୍, ଯେଉଁଥିରେ ଆମେ ଏଇଟା ଦେଖିପାରିବା, ମୋବାଇଲ ସହିତ କନେକ୍ଟ କରିକି ଆଜି ଶୁଣିପାରିବା ଏବଂ ଲାଇଟ୍ ଆ ସହିତ ଲାଇଟ୍ ବି ସୁବିଧା ରହୁଛି।
ଆଚ୍ଛା ଭାଇନା।
ଆଜ୍ଞା।
ଆପଣ ଏଇ ଜିନିଷଟା କଣ ଟିକେ ଦେଖେଇ ପାରିବେ? ଏଟା କଣ ନୂଆ ନୂଆ ଲାଗୁଛି?
ଆଜ୍ଞା, ଏଇଟା ଗୋଟେ ଅଫିସିଆଲି ଲାଇଟର।
ଲାଇଟର?
ଲାଇଟର, ଏଟାକୁ ବ୍ୟବହାର କରିବେ ଆପଣ ଲାଇଟ୍ ସିଷ୍ଟମାଟିକ ପାଇଁ, ଅଫିସିଆଲ ଟେବୁଲ ଉପରେ ଶୋ ପାଇଁ ଆଉ।
କରିଛନ୍ତି ଆଉ। ଆମେ ଭାବିଲୁ ଏଇଟା ପ୍ରକୃତରେ କଣଟା ଆପଣ ବୋଧେ ସୁଇଚ୍ କରିବା ପାଇଁ ରଖିଛନ୍ତି।
ନାଇଁ, ନାଇଁ। ନାଇଁ, ନାଇଁ। ନାଇଁ।
ସେମିତି କିଛି ନାହିଁ ତ? ହଁ, ହଉ। ଆଉ ଏରାକ?
ଏସବୁ ଆଜ୍ଞା ସବୁ ଫ୍ୟାନ୍ସି ଆଇଟମ। ଏ ତ ଆମେ ତ ଆଉ ଗୋଟିଏ ଗୋଟିଏ କହିକି ଆଉ ଦେଖେଇଲା ବେଳକୁ ତ ଆଉ ପୁରା ଲଙ୍ଗ ଭିଡିଓ ହେଇଯିବ। ତେଣୁକରି ଆମେ କିଛି କିଛି ନୂଆ ନୂଆ ଜିନିଷ ଯୋଉଟା ଆପଣଙ୍କର ବ୍ୟବହାର ପାଇଁ, ସେଇଗୁଡ଼ିକ ଆମେ ଟିକେ ଟିକେ ଦେଖିବା ପାଇଁ ଚେଷ୍ଟା କରିବା।
ତାହେଲେ ଆସନ୍ତୁ, ଆଉ ଭାଇନା କଣ ରଖିଛନ୍ତି?
ଆମର ତ ଏଇ ଆଇଟମ ସବୁ ବ୍ଲୁଟୁଥ ର ସବୁ ଆଇଟମ ଆଦିରେ ରହୁଛି। ଆମେ ସବୁ ପ୍ରକାର ବ୍ଲୁଟୁଥ ଏଥିରେ ପାଇପାରିବେ, ଛୋଟଠୁ ବଡ଼ଠୁ, ଏବଂ ଷ୍ଟାର୍ଟ 150 ଟଙ୍କା ଷ୍ଟାର୍ଟିଂ କରିକି ଆପଣ 3000, 4000, 5000 ପର୍ଯ୍ୟନ୍ତ ବି ବ୍ଲୁଟୁଥ ଆମ ପାଖରେ ଆଭେଲେବଲ ରହୁଛି। ତା ସହିତ ଫ୍ୟାନ୍ସି ଆଇଟମ ବି ଆଦିରେ ରହୁଛି। ଏବଂ ତା ସହିତ ଆମେ ଏପଟକୁ ଦେଖନ୍ତୁ, ଏସବୁ କମ୍ପ୍ୟୁଟର ଆସେସରିଜ, ଏସବୁ ସମସ୍ତ କମ୍ପ୍ୟୁଟର ଆସେସରିଜ। ତା ସହିତ ଏପଟେ କମ୍ପ୍ୟୁଟରର ବୋର୍ଡ ଏବଂ ତାପରେ ଆମେ ଲାପଟପ୍ ବ୍ୟାଗ୍, ଏପଟେ ରହିଗଲା ଆପଣଙ୍କର ନେକ୍ ବ୍ୟାଣ୍ଡ, ସମସ୍ତ ପ୍ରକାର ନେକ୍ ବ୍ୟାଣ୍ଡ। ତା ସହିତ ଆମେ ହୋମ୍ ଥିଏଟର, ଏସବୁ ହୋମ୍ ଥିଏଟରର ଆସେସରିଜ, ହୋମ୍ ଥିଏଟର ଏସବୁ ପାଇପାରିବେ। ତା ସହିତ ଏପଟେ ଫ୍ୟାନ୍ସି ଆଇଟମ୍ ଏବଂ ଟର୍ଚ ଆଇଟମ୍ ସବୁ ରହିଯାଉଛି ଏଥିରେ, ଟର୍ଚର ସମସ୍ତ ପ୍ରକାର ଆଇଟମ୍ ଏବଂ ତା ସହିତ ଫ୍ୟାନ୍ ରହୁଛି, ଡିସି ଫ୍ୟାନ୍, ଏସି ଫ୍ୟାନ୍, ଏସବୁ ଫ୍ୟାନ୍। ଏବଂ ଆପଣ ଦେଖନ୍ତୁ, ଏଇଠିକି ଆସନ୍ତୁ, ଦେଖିଦିଅନ୍ତୁ, ଏସବୁ ଆପଣ ପାଇପାରିବେ ଏଠି ଇୟର କର୍ଡ, ଏ ସମସ୍ତ ଭେରାଇଟିର ଏବଂ ସବୁ ରେଞ୍ଜର ଇୟର କର୍ଡ ଏଇଥିରେ ଆମେ ଆଭେଲେବୁଲ୍ ଅଛି। ତା ସହିତ ମୋବାଇଲର ଆସେସରିଜ୍, ଆପଣ ମୋବାଇଲ ରିପେୟାରିଂ ଟୁଲ୍ କିଟ୍, ତା ସହିତ ଯାହା ଯାହା ମୋବାଇଲର ଆସେସରିଜ୍ ଦରକାର, ଏଥିରେ ଆସେସରିଜ୍ ପାଇପାରିବେ, ଟୁଲ୍ କିଟ୍। ଏବଂ ଏପଟକୁ ଆସନ୍ତୁ, ଏପଟକୁ ଦେଖନ୍ତୁ, ଏପଟେ ଆମର ପ୍ରିଣ୍ଟର ସମସ୍ତ ପ୍ରକାର କାଳି, ଯେଉଁ ପ୍ରିଣ୍ଟର, ଜେରକ୍ସ ପ୍ରିଣ୍ଟର ଏବଂ ଫଟୋ ପେପର, କମ୍ପ୍ୟୁଟରର ସ୍ପିକର, ହୋମ୍ ଥିଏଟରର ସ୍ପିକର। ତା ସହିତ ଆମେ ଏଠି ତଳେ ଦେଖିପାରିବା ଆମର ୱେଟିଂ ସ୍କେଲ୍, ଆମର ଲାପଟପ୍ର କୁଲିଂ ପ୍ୟାଡ୍, ତା ସହିତ ଏଠି ଆମର ସବଜି ଫବଜି ରଖିବା ପାଇଁ ଜାଗା, ଏସବୁ ଦେଖିପାରିବେ। ଏବଂ ଏପଟକୁ ଆସନ୍ତୁ ହେରି।
ଏପଟେ ଆମର ଏଇସବୁ ଫ୍ୟାନ୍ସି ଆଇଟମ୍ ସବୁ ରହିଲା। ତା ସହିତ ଏଲଇଡି ବଲ୍ ଏପଟେ ଦେଖୁଛନ୍ତି ଏବଂ ଏସବୁ ଟର୍ଚ ଆଇଟମ୍ ସବୁ ଦେଖୁଛନ୍ତି ଏବଂ ଏସବୁ ଦେଖୁଛନ୍ତି ଯାହା ସବୁ, ଏସବୁ ଲାପଟପ୍ର ଚାର୍ଜର। ଆପଣମାନେ ଲାପଟପ୍ ଯେଉଁ ବ୍ୟବହାର କରୁଛନ୍ତି, ତାର ସମସ୍ତ ପ୍ରକାର ଭେରାଇଟିର ଚାର୍ଜର ଏଇଠି ପାଇପାରିବେ। ତା ସହିତ ଟର୍ଚ ଲାଇଟ୍ ଏବଂ ରିମୋଟ୍ ଏବଂ ସବୁ ପ୍ରକାରର ରିମୋଟ୍ ଏଠି ଆମେ ରଖିଛୁ। ତା ସହିତ ଏଟା ନେକ୍ ବ୍ୟାଣ୍ଡର ସମସ୍ତ ନେକ୍ ବ୍ୟାଣ୍ଡ ଭେରାଇଟି ଏସବୁ ଆପଣ ପାଇପାରିବେ। ଆସନ୍ତୁ, ଏପଟକୁ ଆସନ୍ତୁ ଆଜ୍ଞା। ଏସବୁ ଦେଖନ୍ତୁ, ଟାୱାର ସବୁ ସ୍ପିକର, ଏସବୁ ଟାୱାର ସ୍ପିକର, ଯାହାର ପ୍ରାଇସ୍ ଆମେ 2500 ଟଙ୍କା ଷ୍ଟାର୍ଟିଂ କରିକି ଅଛି। ଯେତେ ପ୍ରକାର ତାର ରେଞ୍ଜ ନେଇକି ଆପଣ ପାଇପାରିବେ। ଆଉ
ଆଚ୍ଛା ଭାଇନା, ଏସବୁ କ'ଣ ରଖିଛନ୍ତି ଆପଣ ଟିକେ କହିପାରିବେ କି? ଏସବୁ ନୂଆ ନୂଆ ଡିଜାଇନର କ'ଣ ସବୁ ଆଣିଛନ୍ତି ମାର୍କେଟକୁ? ବର୍ତ୍ତମାନ 2022 ଚାଲିଲି। କ'ଣ କ'ଣ ଆଣିଛନ୍ତି ନୂଆ ସବୁ, ସେ ବିଷୟରେ ଟିକେ କୁହନ୍ତୁ ଆଉ ପ୍ରାଇସ୍ ଲିଷ୍ଟିଂ କୁହନ୍ତୁ।
ଆଜ୍ଞା, ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଆପଣଙ୍କର କାର କମ୍ପ୍ରେସର ପ୍ରେସର। ଯଦି ବାଟରେ ଯାଉଛନ୍ତି, କାରଟା ପଙ୍କଚର ହେଇଗଲା, ପ୍ରେସର କମିଗଲା, ତେଣୁ ଏଇଟା ଆପଣଙ୍କ କାରରେ ୟୁଜ୍ କରିକି ଆପଣ ପ୍ରେସର ଦେଇପାରିବେ। ଆର ପ୍ରାଇସ୍ ଅଛି 600 ଟଙ୍କା। ଏବଂ ଏଇଟା ଭଲ ଗୋଟେ କାମ ଜିନିଷ, ଯିଏକି ଗୋଟେ ତମ ବାଟରେ ବହୁତ ସୁବିଧା ଦେଇପାରିବ।
ସୁବିଧା ଅସୁବିଧାରେ ଏଇଟା ସହାୟକ ହେଇପାରିବ। ବହୁତ ଭଲ ଜିନିଷ। 2022 ପାଇଁ ଏଇଟା ବହୁତ ଭଲ ପ୍ରଡକ୍ଟ ଭାଇନା ଆମର ଆଣିଛନ୍ତି ମାର୍କେଟକୁ, ନୂଆ ନୂଆ ଲାଗୁଛି।
ଆଚ୍ଛା, ଆମ ଚ୍ୟାନେଲ ତରଫରୁ ଯଦି କିଏ ଆସନ୍ତି, ତାହେଲେ ପ୍ରାଇସ୍ କମ୍ ହେଇପାରିବ କି?
ନିଶ୍ଚିତ, ନିଶ୍ଚିତ। ଆପଣଙ୍କ ନାଁ କହିଲେ ଆମେ ତା ଦେହରେ କିଛି ଡିସକାଉଣ୍ଟ ବି ଦେଇପାରିବୁ, ସେଥିରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଲେକ୍ଟ୍ରିକ ଟୁଲ୍ କିଟ୍, ଯୋଉଥିରେ ଆପଣ ସମସ୍ତ ପ୍ରକାର ଟୁଲ୍ ବା ଖୋଲି ପାରିବେ, ଟାଇଟ୍ କରିପାରିବେ, ତା ସହିତ ଏବଂ ଡ୍ରିଲ୍ କରିପାରିବେ। ଏବେ ଏଇଟା 4.5 ଭୋଲ୍ଟରେ ଚାଲିବ, ବ୍ୟାଟେରୀ ଅପରେଟିଂ, ଚାର୍ଜିଂ ବ୍ୟାଟେରୀ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ୟାଜେଟ୍ ଟର୍ଚ। ଏଥିରେ ଆପଣଙ୍କର ଟର୍ଚ ଏବଂ ଏଇଟା ବହୁତ ଦୂର ପର୍ଯ୍ୟନ୍ତ ଏହାର ପଏଣ୍ଟେଡ ରହିବ ଏବଂ ଆ ସହିତ ଏବଂ ଲାଇଟ୍ ବି ରହିଛି ସୁବିଧା। ଏଇଟା ଦେଖନ୍ତୁ, ଏଇଟା ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ, ଏଇଟା ହଉଛି ଗୋଟେ ମୋବାଇଲର କିବୋର୍ଡ ଆଣ୍ଡ ମାଉସ। ମୋବାଇଲକୁ ଆପଣ ଲାପଟପ୍ ଭଳିଆ ବ୍ୟବହାର କରିପାରିବେ। ଏଥିରେ ସମସ୍ତ ପ୍ରକାର ସେନ୍ସର ଅଛି ଏବଂ କିବୋର୍ଡ ଅଛି। ଏଥିରେ ଆପଣ ବ୍ଲୁଟୁଥରେ ଆପଣ ମୋବାଇଲର ଅପରେଟିଂ କରିପାରିବେ। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ବ୍ଲୁଟୁଥ ସ୍ପିକର, ଯାହାର ପ୍ରାଇସ୍ ଅଛି 800 ଟଙ୍କା ଏବଂ ଏଇଟା 6 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଦେବ ଏବଂ ତା ସହିତ ସାଉଣ୍ଡ କ୍ୱାଲିଟି ମଧ୍ୟ ବହୁତ ବଢିଆ ରହିବ।
ତା sir, colour variety, design variety କିଛି ଅଛି କି?
ଆର ବହୁତ ପ୍ରକାର ଡିଜାଇନ ଅଛି, କଲର ଅଛି ଏବଂ ଭେରାଇଟି ବି ରହିଛି। ଏଇଟା ଦେଖନ୍ତୁ, ଏଇଟା ଆମର ଶୀତ ଦିନ ପାଇଁ ରୁମ୍ ହିଟର। ଏଇଟା କମ୍ ୱାଟ୍, ମାତ୍ର 350 ୱାଟ୍ରେ ଆପଣଙ୍କ ଘରକୁ ମାତ୍ର 10 ମିନିଟରେ ଗରମ କରିବ ଏବଂ ଆର ସବୁ ପ୍ରକାର ସେନ୍ସର ରହିଛି ଏବଂ ଟାଇମିଂ ରହିଛି। ଟାଇମିଂ ମଧ୍ୟ ଆଡଜଷ୍ଟମେଣ୍ଟ କରିକି ଆପଣ ବ୍ୟବହାର କରିପାରିବେ।
ହଁ ସାର୍, ଭଲ ପ୍ରଡକ୍ଟ ହେଇଛି। ତାର ଆଉ ସାର୍, ବଡ଼ ସାଇଜ୍ର କିଛି ମିଳିବ?
ହଁ, ଆର ବଡ଼ ସାଇଜର ଅଛି। ଦେଖନ୍ତୁ, ଏଇଟା ହଉଛି ଆପଣ ଗଛ ଫଛ ଲଗେଇଛନ୍ତି ବାଇରେ, କଟିଂ ଫଟିଂ କରିବା ପାଇଁ ଏଇଟା ଆପଣଙ୍କର ବହୁତ ଉପକାରରେ ଆସିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ସବୁଠୁ ଛୋଟ ଜିନିଷ। ଆପଣଙ୍କର ଏଇଟା ଘରେ ରଖିବା ନିହାତି ଦରକାର। ପିଲାମାନଙ୍କର ଯେତେବେଳେ ଜ୍ୱର ଫର ହେଲା, କ'ଣ ହେଲା, ତାପମାତ୍ରା ମାପିବା ପାଇଁ ଏଇଟା ଗୋଟେ ଥର୍ମୋମିଟରଟେ ଏବଂ ଡିଜିଟାଲ ଥର୍ମୋମିଟର। ଏଇଟା ଆପଣ କେତେ ଟେମ୍ପରେଚର ଅଛି, ଏଇଟା ଆପଣ ଜାଣିପାରିବେ। ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଇଲେକ୍ଟ୍ରିକ ଗ୍ରାଇଣ୍ଡର। ଏଥିରେ ଆପଣ ଜୁସ୍ ଏବଂ ଯାହା ସବୁ ଗ୍ରାଇଣ୍ଡିଙ୍ଗ କରିବା କଥା, ଏଥିରେ ଆପଣ କରିପାରିବେ। ଏଥିରେ କୌଣସି ପ୍ରକାର ଇଲେକ୍ଟ୍ରିକ ଦରକାର ନାହିଁ। ଏଥିରେ ବ୍ୟାଟେରୀ ଅପରେଟର ଚାଲିବ ଏବଂ ଚାର୍ଜିଂ ହେଇକି ଏଇଟା ଚାଲିପାରିବ ଏବଂ ପ୍ରାଇସ୍ ସାର୍ ବହୁତ କମ୍ ଅଛି। ଏଇଟା ମାତ୍ର 500 ଟଙ୍କାରେ ଅଛି।
ସାର୍, କଲର୍ ଭେରାଇଟି ମିଳିବ କି?
ହଁ, ଆର ବହୁତ କଲର ଅଛି, ଭେରାଇଟି ବି ଆପଣ ପାଇପାରିବେ।
ଆଉ ଛୋଟ ବଡ଼ ସାର୍ ସାଇଜ୍?
ଛୋଟ ସାଇଜ ଆର ଅଛି। ଛୋଟ ସେଟା ଇଏ ଅପରେଟିଂ, ଯୋଉଟା ଆମର ହ୍ୟାଣ୍ଡରେ ଅପରେଟିଂ କରିପାରିବେ ଏବଂ ପ୍ରାଇସ୍ ତାର ବହୁତ କମ୍ ଅଛି, ମାତ୍ର 160 ଟଙ୍କା ଅଛି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ମୋବାଇଲର ଷ୍ଟାଣ୍ଡ। ଏଥିରେ ଆପଣ ମୋବାଇଲ ରଖି ଯେକୌଣସି ଆଙ୍ଗେଲରେ ଆପଣ ମୋବାଇଲ ଦେଖିପାରିବେ ଏବଂ ଯେକୌଣସି ଆଙ୍ଗେଲରୁ ଆପଣ କରିପାରିବେ।
ଉଚ୍ଚତା ବିଶିଷ୍ଟ କରିପାରିବେ।
ଉଚ୍ଚତାରେ କରିପାରିବେ। ଏପଟେ ଦେଖନ୍ତୁ ଆଜ୍ଞା, ଏଇଟା ହେୟାର ଡ୍ରାୟର। ଏଇଟା ଆପଣଙ୍କର ମୁଣ୍ଡ ଫୁଣ୍ଡ ସଫାସଫି କଲାବେଳେ ଗରମ କରିକି ତାକୁ ଶୁଖେଇବା ପାଇଁ ଏଇଟା ହେୟାର ଡ୍ରାୟରଟା ବ୍ୟବହାର କରିପାରିବେ। ଏବଂ ତା ସହିତ ଏଇଟା ଷ୍ଟ୍ରେଚନର, ଷ୍ଟ୍ରେଚନିଂ କରିବା ପାଇଁ ଆପଣ ହେୟାରକୁ ଏଇଟା ମଧ୍ୟ ବ୍ୟବହାର କରିପାରିବେ। ଆଜ୍ଞା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ସ୍ମାର୍ଟ ୱାଚ୍, ଯୋଉଟା ଆପଣ ଆପଣ ମୋବାଇଲ ସହିତ କନେକ୍ଟ କରିକି ଆପଣ ଏଥିରେ କଥାବାର୍ତ୍ତା ହେଇପାରିବେ ଏବଂ ଏଇଥିରୁ ଅପରେଟିଂ କରିକି ଗାଡ଼ି ଫାଡ଼ି ଯାଉଛନ୍ତି, ଏଥିରେ ଅପରେଟିଂ କରିକି ଚଲେଇ ପାରିବେ। ଆଜ୍ଞା, ଆପଣଙ୍କର ଯୋଉ ଇୟର କର୍ଡ, ତାର ସବୁ ରବର। ଆପଣ ଇୟର କର୍ଡ ଯଦି ଖରାପ ହେଲେ ଇୟର କର୍ଡ ଫୋପାଡ଼ି ଦଉଛନ୍ତି, କିନ୍ତୁ ଆପଣ ଏକୁ ବ୍ୟବହାର କରିପାରିବେ। ରବର ନେଇକି ଲଗେଇକି ଆପଣ ଇୟର କର୍ଡକୁ ଆଉଥରେ ପୁନଶ୍ଚ ବ୍ୟବହାର କରିପାରିବେ। ତାଇ ଏ ବହୁତ ସାଉଣ୍ଡ ଆର, ଏଇଟା ବ୍ଲୁଟୁଥରେ ଚାଲିବ ଏବଂ ଆର ବ୍ୟାକଅପ୍ ମଧ୍ୟ ଭଲ ଦେବ ଏବଂ ସାଉଣ୍ଡ ମଧ୍ୟ କ୍ୱାଲିଟି ଆସିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଡେସ୍କଟପ୍ ମାଇକ୍। ଆପଣ ଡେସ୍କଟପ୍ରେ କିଛି ଭଏସ୍ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ଡେସ୍କଟପ୍ ସହିତ କନେକ୍ଟ କରିକି, ଲାପଟପ୍ ସହିତ କନେକ୍ଟ କରିକି ଭଏସ୍ ରେକର୍ଡ଼ିଂ କରିକି ଏବଂ ଅନଲାଇନରେ ଆପଣ ଯଦି କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ଏଇଟା ଆପଣ ବ୍ୟବହାର କରିପାରିବେ। ତା ସହିତ ସବୁ ତ ଦେଖେଇବା ସମ୍ଭବ ହେଇପାରୁନି, କିନ୍ତୁ ଯାହା ବି ଯେତିକି ହେଲା ସେତିକି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ।
ଆରେ ଭାଇନା, ଆପଣଙ୍କ ଦୋକାନର ଆଡ୍ରେସ୍ ଆଉ ଫୋନ୍ ନମ୍ବର, ନିଜର ପରିଚୟ ପତ୍ର ଦେଇପାରିବେ?
ଆଜ୍ଞା, ଆମ ଦୋକାନଟା ହେଲା ବ୍ରହ୍ମଗିରିର କଲେଜ ଛକ ଠାରୁ ଜଷ୍ଟ ଆଗକୁ ବଜାରରେ ଆସିଲା ବେଳେ ଦୋକାନଟି ଜାଭିୟର ସ୍କୁଲ ପାଖରେ। ଏବଂ ଏଇଟା ଆମେ ଏଠି ଦୋକାନ ହେବାର ଦୀର୍ଘ 4 ବର୍ଷ 5 ବର୍ଷ ହେଇଗଲାଣି ଏଠି ଦୋକାନ। ଆମର ମୋବାଇଲ ନମ୍ବରଟା ରଖନ୍ତୁ, 9438643767।
ଯାହା ହଉ, ଧନ୍ୟବାଦ ସାର୍। ଆଉ ସାର୍ ତ ତାଙ୍କ ଫୋନ୍ ନମ୍ବର ଦେଇଦେଲେ, ତାଙ୍କ ଦୋକାନର ଆଡ୍ରେସଟା ମଧ୍ୟ କହିଦେଲେ। ମୁଁ ଡିସ୍କ୍ରିପ୍ସନରେ ତାଙ୍କର ଆଡ୍ରେସ୍, ଫୋନ୍ ନମ୍ବର ଦେଇଦେବି। ଆଉ ଯେଉଁ ଭାଇ ଭଉଣୀମାନେ, ଯେଉଁ ମାମୁଁ ମାଇଁମାନେ, ମାଉସୀ ମଉସାମାନେ ଏ ଭିଡ଼ିଓଟାକୁ ଦେଖୁଥିବେ, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ସାର୍ଙ୍କ ସହିତ ଯଦି ସାର୍ଙ୍କ ପ୍ରଡ଼କ୍ଟ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ସାର୍ଙ୍କ ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ଅଛି, ଆପଣ ମଧ୍ୟ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ।
ଆଜ୍ଞା।